ନମସ୍କାର, ମୁଁ କ୍ରାନ୍ତି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି 26 ନମ୍ବର ୱାର୍ଡ଼ର ବିଜେଡ଼ି ପ୍ରାର୍ଥିନୀ ମମତା ରାଣୀ ରାୟ ପ୍ରଚାର ଜୋରଦାର କରିବା ସହ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। 26 ନମ୍ବର ୱାର୍ଡ଼ ବୁଲି ମମତା ରାଣୀ ରାୟ ଲୋକମାନଙ୍କୁ ନିଜର ଭୋଟ କିପରି ପ୍ରଚାର କରିବେ ତାହା ମାଧ୍ୟମରେ ବୁଝାଇଥିଲେ ଏବଂ ଘରକୁ ଘର ବୁଲି ଲୋକମାନଙ୍କୁ ଆଶ୍ୱାସ ବିଶ୍ୱାସ ଦେଇଥିଲେ ଯେ ସାହିର କିପରି ଉନ୍ନତି ହେବ ଓ ସାହି ନାଳ ନର୍ଦ୍ଦମା ଆଗକୁ କିପରି ଭଲରେ ଯିବ, ତାହା ଲୋକମାନଙ୍କୁ ବୁଝାଇଥିଲେ। ପ୍ରଚାର ବେଳେ ଜିଲ୍ଲା କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁ, ଲଳିତ ମଙ୍ଗରାଜ, ଲୁନା ମହାରଣା, ଲଳିତ ମଙ୍ଗରାଜ, ଶକ୍ତି ରଞ୍ଜନ ସାହୁ, ଜିତେନ୍ଦ୍ର କୁମାର ସାହୁ, ମଧୁମିତା ନାୟକ ଏବଂ ୱାର୍ଡ ମେମ୍ବର ସଭାପତି ଶିବା ରାଓ, ଜୟକୃଷ୍ଣ ମିଶ୍ର, ପ୍ରଦୀପ କୁମାର ମିଶ୍ରଙ୍କ ସହ ବହୁ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଲଳିତ ମୋହନ ମଙ୍ଗରାଜ। ନିଶ୍ଚୟ ସବୁ ତ ବିକାଶ ଧାରାର ଯେଉଁ ଆପଣ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚିଛି, ଆଉ କାହା କାହା ପାଖରେ ପହଞ୍ଚିନି, ସେଇଟା ନେଇକି ଆମେ ଯେଉଁ ପହଞ୍ଚେଇଛୁ, ସେଇଟା ପାଇଁ ବୋଲି ଲୋକମାନେ ଆମ ଉପରେ ନିଶ୍ଚୟ ଭରସା ରଖିଛନ୍ତି। ତାପରେ ଆପଣ ଜାଣିଥିବେ, ମମତା ରାଣୀ ରାୟ ସିଏ ହେଉଛନ୍ତି ସୁଖ ଦୁଃଖର, ଇଭେନ୍ ଗରିବ ଆଉ ସମସ୍ତଙ୍କର ସେ ବନ୍ଧୁ। ସବୁ କାମ ପାଇଁ କ'ଣ ଯେଉଁ ବି ଯୋଜନା ହେଉ କିମ୍ବା କେଉଁ ସ୍କିମ୍ ଆସିଲା, କ'ଣ ଆସିଲା, ସମସ୍ତେ ତାଙ୍କ ପାଖକୁ ଯାଉଛନ୍ତି, କେବେ ହେଲେ ନିରାଶ ହୋଇକି ଆସିନାହାନ୍ତି। ଆପଣ ଜାଣିଥିବେ ତାଙ୍କର ବିହେଭିୟର କ'ଣ, ଇଏ କ'ଣ। ସେ ସମସ୍ତଙ୍କ ପାଖରେ ସବୁବେଳେ ତାଙ୍କ ଦୁଆର ଖୋଲା ସମସ୍ତଙ୍କର ଆଟେଣ୍ଡ କରିବା ପାଇଁ ପ୍ରୋବ୍ଲେମ୍ ପାଇଁ। ସେଥିପାଇଁ ଆମେ ନିଶ୍ଚୟ ତାଙ୍କୁ ସପୋର୍ଟ କରୁଛୁ। ଆମେ ସେ କେତେ ଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହୁଅନ୍ତୁ, କ'ଣ ଛିଡ଼ା ହୁଅନ୍ତୁ, କିନ୍ତୁ ଆମର ଭରସା ଅଛି ତାଙ୍କ ଉପରେ, ନିଶ୍ଚୟ ଆମେ ତାଙ୍କୁ ଜିତେଇକି ଦେଖେଇବୁ ଏଠି।
ରବୀନ୍ଦ୍ର କୁମାର ସାହୁ, ଜିଲ୍ଲା ବିଜେଡ଼ି କୋଷାଧ୍ୟକ୍ଷ। ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଆମେ ସାମିଲ ହେଇଛୁ। ବହୁତ କାମ ଆମ ୱାର୍ଡ଼ରେ ହେଇଛି। ପାଣି ସମସ୍ୟା ଆରମ୍ଭ କରିକିରି ଡ୍ରେନେଜ୍, ଲାଇଟ୍, ଟ୍ରାନ୍ସଫର୍ମର ସବୁ ସୁବିଧା ହେଇଛି। ଆହୁରି କିଛି ଭାବିବାର ନାହିଁ, ଆମେ ବିପୁଳ ଭୋଟ ଜିତିବୁ। ଏ କେତେ ଲୋକ ଠିଆ ହେଲେ କ'ଣ ଅଛି? ସେମାନେ ଦଳ ବିରୋଧୀ କରି ଯାଇଛନ୍ତି, ଦଳ ଛାଡ଼ିକିରି। ଦଳ ସେମାନଙ୍କୁ ଆଜି ଦଳ ପଦପଦବୀ ଦେଇଥିଲା, ସେମାନେ ଦଳ ବିରୋଧୀ କାର୍ଯ୍ୟ କରି ଆଜି ଆମେ କରୁଛୁ, ଆମେ କରୁଛୁ ହେଉଛନ୍ତି। ସବୁ କିଛି ନାହିଁ। ଏମାନେ ଗୋଟେ ଗୁଣ୍ଡା ଶ୍ରେଣୀ ପ୍ରକୃତି ଲୋକ, ଏମାନେ ଜମି ଖଣି ମାଫିଆ ଲୋକ। ଏମାନେ ଲୋକ ଭୋଟ ଦେବେନି। ଆମର ଶଙ୍ଖ ଚିହ୍ନ, ନବୀନ ଚିହ୍ନ। ଆମର ମାନ୍ୟବର ଏକ୍ସ MLA ବାବୁ ସମସ୍ତଙ୍କର ଆମର ଆଶା ଭରସା ଅଛି, ଲୋକ ସମର୍ଥନ ବହୁତ ଅଛି। ମୋ ସାଙ୍ଗରେ ବହୁ ମୋର ସାଙ୍ଗସାଥି ଲୁଲୁ ଭାଇ, ଟୁଲୁ ଭାଇ, ତାରା ଭାଇ ସମସ୍ତେ ବୁଲୁଛନ୍ତି ଆମ ସାହିରେ। ଆଇରେ ଭାବିବାନି, ଆମେ ବାମ୍ଫରେ ଭୋଟ ଜିତିବୁ। ଭାବୁଛନ୍ତି ଆମେ ଜିତିବୁ, ମିଛ କଥା କହି କହୁଛନ୍ତି ପଟ୍ଟା ଦେଇଦେବୁ, ସେମାନେ କିଛି କରିପାରିବେନି। ସବୁ କରିବେ ନବୀନ ପଟ୍ଟନାୟକ ବିକାଶ ଧାରା। ଲୋକ ଜାଣିଛନ୍ତି, ଏ ଦଳ ଗୋଟେ ଦଳ ଶୃଙ୍ଖଳା ଦଳ, ଏଠି ବିଶୃଙ୍ଖଳା ସ୍ଥାନ ନାହିଁ। ଯେଉଁମାନେ କରୁଛନ୍ତି ସେମାନେ ଉଚିତ ସମୟରେ ଭୋଟ ଲୋକ ଉଚିତ ଜବାବ ଦେବେ 24 ତାରିଖ ଦିନ।
ନମ୍ବର କର୍ପୋରେଟର ପ୍ରାର୍ଥୀ। ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଶାନ୍ତ ବିରଳ ମୂର୍ତ୍ତି ଆଉ ଏବଂ ଯେଉଁ ଭଲ ପାଇବା ଲୋକଙ୍କ ପାଇଁ ଅଛି, ସେଥିପାଇଁ ସମସ୍ତେ ଭୋଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଯେତେ ପ୍ରାର୍ଥୀ ଠିଆ ହେଲେ କ'ଣ ହେବ, ମୁଖ୍ୟମନ୍ତ୍ରୀ ସମସ୍ତେ ଭଲ ପାଆନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ ମୃତ୍ୟୁ ଯାଏଁ, ଜନ୍ମ ଠାରୁ ଆରମ୍ଭ କରି ମୃତ୍ୟୁ ଯାଏଁ ଯେଉଁ ଯୋଜନା ସବୁ ପହଞ୍ଚିଛନ୍ତି, ଲୋକମାନେ କେବେ ବି ଭୁଲି ପାରିବେ ନାହିଁ। ଯେତେ ପ୍ରାର୍ଥୀ ଠିଆ ହେଲେ ବି ମୁଖ୍ୟମନ୍ତ୍ରୀ ସମସ୍ତେ ଭଲ ପାଆନ୍ତି।
ଆଶା କ'ଣ ରଖିଛନ୍ତି ମ୍ୟାଡ଼ାମ, ଆଗକୁ କ'ଣ ବୋଲି ଭାବୁଛନ୍ତି?
ଆଗକୁ ନିଶ୍ଚୟ ଜିତିବି ଆଉ ଲୋକମାନଙ୍କ ଭଲ ପାଇବା ଅଛି। ଗରିବମାନଙ୍କର ମୁଁ ସାଥୀ, ଗରିବମାନେ ମୋ ସହିତ ଅଛନ୍ତି ଆଉ ସେମାନଙ୍କର ଭଲ ପାଇବା ଅଛି। ସେମାନେ ଯେତେ ଯୋଜନା ପାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବା ପାଇଁ ନିଶ୍ଚୟ ମୋତେ ଭୋଟ ଦେବେ। ମୁଖ୍ୟ ସମସ୍ୟା ବହୁତ କିଛି ସମାଧାନ ହେଲାଣି। ଆଉ ଯେଉଁ ପଟ୍ଟା ଅଛି, ଗରିବ ଲୋକମାନଙ୍କୁ ପଟ୍ଟା ଦିଆହେଇନି, ସେମାନେ ପଟ୍ଟା ପାଇବା ପାଇଁ ଆଗ୍ରହୀ ଅଛନ୍ତି। ଆମେ MLA ଠାରୁ MP ଠାରୁ ସମସ୍ତଙ୍କୁ କୁହାହେଇଛି ଏବଂ ପଟ୍ଟା ସେମାନଙ୍କୁ ନିଶ୍ଚୟ ଦିଆଯିବ। ଆଉ ଯାହା କିଛି ବେଢ଼ାବନ୍ଦର ଆମର ଆଶା ଅଛି, ଯାହା କିଛି ସ୍ୱପ୍ନ ଅଧୁରା ରହିଛି, ସେସବୁ ତିଆରି ହେବ। ଆଉ ଯାହା କିଛି ସମସ୍ୟା ଅଛି, ତାକୁ ଆମ ସବୁ ବଡ଼ ଭାଇ ଲୁଲୁ ଭାଇନା, ରବି ଭାଇନା, ଲୁଲୁ ଭାଇନା ସେମାନେ ଅଛନ୍ତି। ସେମାନେ ବହୁତ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ସେମାନେ ସବୁ କରିବା ପାଇଁ ମୋ ସହିତ ମିଶିକି ରାଜି ଅଛନ୍ତି।